ରାତି ହେଲେ ଦଳ ଦଳ ହେଇ ମାଡ଼ି ଆସୁଛନ୍ତି। ଆଖି ଆଗରେ ଯାହା ପଡ଼ୁଛି ପାଦରେ ଦଳି ମାଟିରେ ମିଶେଇ ଦେଉଛନ୍ତି। ରାଗରେ ଗର୍ଜନ କରି ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଫସଲ। ଖାଲି ସେତିକି ନୁହେଁ, ଆଖି ଆଗରେ ଯଦି ମଣିଷଟେ ପଡ଼ିଯାଉଛି ତେବେ କଥା ସରିଲା। କାହାର ହାତ ଭାଙ୍ଗୁଛି ତ କାହାର ଗୋଡ଼, ଆଉ କାହାର ତାଙ୍କ ପାଦ ତଳେ ଜୀବନ ଯାଉଛି। ଏମିତି ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ନା ପ୍ରଶାସନ ନା ବନ ବିଭାଗ କେହି ହେଲେ ଚେତୁନାହାନ୍ତି।
ଆମେ ତ ନିଜେ ଆଖିରେ ଦେଖିଛୁ ହାତୀକୁ।
କେତେଟା?
ଆମେ ତ ଡର, ରାତି 12ଟା 12:30 ଖଣ୍ଡେ ହବ ନିଜେ ଦେଖିଛୁ। ଆମ ରାସ୍ତା ଉପରେ ମୁଁ ଛିଡ଼ା ହେଇଛି ଦୁଆର ପାଖରେ, ସିଏ ରାସ୍ତା ଉପରେ ପୁରା ନନଷ୍ଟପ୍ ଚାଲିକି ଆସିଛି। କେମିତି ଭାଙ୍ଗିଲା? ସିଏ ଆସିଲା ଆଗେ ଏଇ ଚମ ଘର ଭାଙ୍ଗିଲା, ତାପରେ ଆସିକି ପୁଣି ବୁଲିକି ଏଇ ଘର ଭାଙ୍ଗିଛି। ଆଉ କିଛି କ୍ଷତି କରିନାହିଁ। ସେଇଠି ହାଣ୍ଡି ଡେକ୍ଚି ଯାହା ଅଛି ସବୁ ଚେପା ହେଇଯାଇଛି। ଆଉ ଧାନ ପାଇଁ ସିଏ ଧାନ ବାସନାରେ ବୋଧେ ପଳେଇ ଆସିଥିବ, ଘର ଭାଙ୍ଗି ଦେଇଛି। ଆଉ ଯାହାହେଲେ ବି ସରକାର ଆମକୁ କି ଫରେଷ୍ଟ ବାଲା ଆମକୁ ଯାହାହେଲେ ବି ଆମର କ୍ଷତିପୂରଣ ଅଳ୍ପ ହଉ ବେଶୀ ହଉ ସେମାନେ ସହଯୋଗ କରିବେ।
ଦର୍ଶକ ବନ୍ଧୁ, ଗତ 2 ଦିନ ହେବ ସୁକିନ୍ଦା ଅଞ୍ଚଳରେ ଦନ୍ତା ହାତୀ ନାକେଦମ କରିସାରିଲେଣି। ଆଜି ଏ ଗାଁରେ ପଶି ଘର ଭାଙ୍ଗିଲେଣି ତ କାଲି ଆଉ ଗୋଟେ ଗାଁରେ ପଶି ଘର ଭାଙ୍ଗିଲେଣି। ଏମିତି ନାକେଦମ କରି ରଖିଛନ୍ତି ଦନ୍ତା ହାତୀ ପଲ। ଗତକାଲି ଢେଙ୍କାନାଳ ଭୁବନ ଅଞ୍ଚଳ ଆଡ଼ୁ ଦନ୍ତା ହାତୀଟିଏ ଆସି ପ୍ରଥମେ ସୁକିନ୍ଦାଗଡ଼ ପଞ୍ଚାୟତ ପୁରୁଣାପାଣି ଗାଁରେ ପଶି ଉପଦ୍ରବ କରିବା ସହିତ ଦୁଇ ଜଣଙ୍କ ଘରର କିଛି ଅଂଶରେ ଭାଙ୍ଗି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଥିଲା। ପରେ ରଙ୍ଗିଟାଙ୍ଗର ଗ୍ରାମରେ ବିଳମ୍ବିତ ରାତିରେ ଖାଇବା ସନ୍ଧାନରେ ସେହି ଗୋଠ ଛଡ଼ା ହାତୀ ରଙ୍ଗିଟାଙ୍ଗର ଗାଁରେ ପଶିଯାଇଥିଲା। ରଙ୍ଗିଟାଙ୍ଗର ମୁଣ୍ଡା ସାହିର ଲୋକେ ଶୋଇଥିବା ବେଳେ ହଠାତ୍ ଏକ ହାତୀ ଆସି ଗାଁର ସୁବାନୀ ମୁଣ୍ଡା ଓ ସାଇନାଥ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ବିଭିନ୍ନ ସାମଗ୍ରୀ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଘରେ କେହି ନଥିବାରୁ ଅଳ୍ପକେ ବଞ୍ଚିଯାଇଛି ପୁରା ପରିବାରର ଜୀବନ। ହାତୀ ଘର ଭାଙ୍ଗିବାର ଶବ୍ଦ ଶୁଣି ପାଖରେ ଥିବା ଲୋକେ ଉଠି ପଡ଼ିଥିଲେ। ଗାଁରେ ଏକ ଭୟର ବାତାବରଣ ଦେଖାଦେଇଥିଲା। ଏନେଇ ଗ୍ରାମବାସୀ ସୁକିନ୍ଦା ବନ ବିଭାଗକୁ ସୂଚନା ଦେଇଛନ୍ତି। ଏଥିସହିତ ଖବର ପାଇ ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ ଦୁଇ ପରିବାର ନିକଟରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଗୋଠ ଛଡ଼ା ଦନ୍ତା ହାତୀଟି ପାହାଡ଼ ନିକଟ କେନ୍ଦୁଆକଣ ଗ୍ରାମ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।